ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି ଯେ ଆପଣମାନେ ସବୁବେଳେ ଖୁସିରେ କେମିତି ରହିବେ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ସବୁବେଳେ କେମିତି ଖୁସିରେ ରହିବେ, ତାହେଲେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ଏଥିରେ ବଢ଼ିଆ ବଢ଼ିଆ ଟିପ୍ସ ସବୁ ସେୟାର କରିଛି ଆଉ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସ ଗୁଡ଼ିକୁ ଯଦି ଆପ୍ଲାଏ କରିବେ, ସବୁବେଳେ ଆପଣମାନେ ଖୁସିରେ ରହିପାରିବେ। ଏଇ ସମସ୍ତ ଟିପ୍ସ ମୁଁ ଯାହା ବି କିଛି ସେୟାର କରିବି, ସବୁ ମୁଁ ମୋ ନିଜ ଲାଇଫ୍ରେ ଆପ୍ଲାଏ କରିସାରିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରିବା ପାଇଁ ଯାଉଛି। ତାହେଲେ ଠିକ୍ ଅଛି, ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖିବି ଯେ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ନିଜର ସେଲ୍ଫ ଇଗୋକୁ ଯଦି ଆପଣମାନେ କଣ୍ଟ୍ରୋଲ କରିକି ରଖିପାରିବେ, ତାହେଲେ ଆପଣମାନେ ସବୁବେଳେ ଖୁସିରେ ରହିପାରିବେ। ଯଦି ଆପଣଙ୍କର ସେଲ୍ଫ ଇଗୋକୁ ଆପଣମାନେ କଣ୍ଟ୍ରୋଲରେ ରଖିପାରିବେନି, ତାହେଲେ ଆପଣ ସବୁବେଳେ ହିଁ ଦୁଃଖରେ ରହିବେ। କାରଣ ଯଦି ଆମର ସେଲ୍ଫ ଇଗୋକୁ ଆମେମାନେ ସବୁବେଳେ ଧରିକି ରଖିବା ଯେ ସିଏ କ'ଣ କହିଲା ମୋତେ, ସିଏ କାହିଁକି ଏଇଆ କହିଲା, କାହିଁକି ସେୟା କହିଲା, ଏସବୁ ଭାବିଲେ ଆମେମାନେ ସବୁବେଳେ ହିଁ ଦୁଃଖରେ ରହିଥାଉ। ଯଦି ଆମେମାନେ ନିଜର ସେଲ୍ଫ ଇଗୋକୁ କଣ୍ଟ୍ରୋଲ କରିଦେବା, ତାହେଲେ ଆମେମାନେ ସବୁବେଳେ ହିଁ ଖୁସିରେ ରହିବା। ଏଇ ଟିପ୍ସଟି ମୁଁ ମଧ୍ୟ ନିଜେ ଆପ୍ଲାଏ କରିଛି ଆଉ ଯେଉଁଥିପାଇଁ ମୋତେ ମଧ୍ୟ ଭଲ ସୁଫଳ ମଧ୍ୟ ମିଳି ସାରିଛି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କଲି। ତାହେଲେ ଆସନ୍ତୁ ଜାଣିବା ସେକେଣ୍ଡ ଟିପ୍ସଟି କ'ଣ ରହିଛି। ସେକେଣ୍ଡ ଟିପ୍ସଟି ହେଉଛି, ଆପଣମାନେ ସବୁ କଥାକୁ, ଆପଣମାନେ ପ୍ରତିଦିନ ଯାହା ବି କିଛି ଦେଖୁଛନ୍ତି, ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ନିଜ ବିଷୟରେ ହେଉ ବା ଅନ୍ୟ କୌଣସି ବ୍ୟକ୍ତି ବିଷୟରେ ହେଉ, ଆପଣ ସବୁବେଳେ ପଜିଟିଭ୍ ଭାବନ୍ତୁ। ନେଗେଟିଭ୍ ମନକୁ ବିଲକୁଲ ବି ଆଣିବେନି। ସବୁବେଳେ ପଜିଟିଭ୍ ଭାବିବେ। ଯାହା ବି କିଛି ଦେଖୁଛନ୍ତି, ଯାହା ବି କିଛି ଆପଣ କାର୍ଯ୍ୟ ବି କରୁଛନ୍ତି, ସମସ୍ତ କଥାକୁ ଆପଣ ଦେଖନ୍ତୁ, ଥରେ ଆପଣମାନେ ପଜିଟିଭଲି ନେଇଯାଆନ୍ତୁ। ସବୁବେଳେ ପଜିଟିଭ୍ ଭାବନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରହିବେ। କେବେ ବି ଆପଣମାନଙ୍କୁ ଦୁଃଖ ଆସିବନି। ଆପଣ ଯଦି ଗୋଟେ ଦିନରେ ଧରି ନିଅନ୍ତୁ 100ଟା କଥା ଚିନ୍ତା କରୁଛନ୍ତି, ତାହେଲେ 100ଟା କଥାରୁ ଯଦି ଆପଣମାନେ 80, ମାନେ ଆପଣମାନେ 80ଟା କଥା ଯଦି ଆପଣମାନେ ପଜିଟିଭ୍ ଭାବିଦେଲେ, ଦେଖିବେ ଧୀରେ ଧୀରେ ଆପଣ ପଜିଟିଭ୍ ହେଇ ଚାଲିବେ। ଆପଣଙ୍କ ଲାଇଫ୍ରେ ଆଉ କେବେ ବି ଆପଣମାନେ ଦୁଃଖରେ ରହିବେନି, ସବୁବେଳେ ଖୁସିରେ ହିଁ ରହିବେ। ଠିକ୍ ଅଛି? ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ତାପରେ ତୃତୀୟ ନମ୍ବର ଟିପ୍ସଟି ହେଉଛି, ଆପଣମାନଙ୍କୁ କେହି କିଛି କହିଦେଲେ, ନିଜର ସମ୍ପର୍କୀୟ ଲୋକ ହୁଅନ୍ତୁ, ପରିବାରର କିଛି ଲୋକ ହୁଅନ୍ତୁ ବା ଆପଣଙ୍କର ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ସାଙ୍ଗସାଥି ଯିଏ ବି ହେଲେ, ଆପଣମାନଙ୍କୁ କିଛି ବି ଯଦି କହିଦେଲେ, ତାହେଲେ ଆପଣ ସେଇ କଥାକୁ ବାରମ୍ବାର, ଯେଉଁଟାକି ଆପଣଙ୍କ ମନକୁ ବାଧିବ, ସେମିତି କିଛି କଥା ଯଦି ଆପଣଙ୍କୁ କହିଦେଇଛନ୍ତି, ତାହେଲେ ଆପଣମାନେ ସେ କଥାକୁ ବାରମ୍ବାର ଭାବନ୍ତୁନି। ଠିକ୍ ଅଛି? ଯଦି ଏହା କରି ବାରମ୍ବାର ଭାବିଲେ ଆପଣଙ୍କୁ ଦୁଃଖ ହିଁ ଆସିବ, ଖୁସି ମିଳିବନି। ସେଥିପାଇଁ ସବୁ କଥାକୁ ଆପଣ ପୁରା ହାଲକାରେ ନିଅନ୍ତୁ, ଇଗ୍ନୋର କରନ୍ତୁ। ସବୁ କଥାକୁ ଅତ୍ୟଧିକ ଭାବିଲେ ଆପଣଙ୍କୁ ଡିପ୍ରେସନ୍ ଆସିପାରେ। ସେଥିପାଇଁ ଅଧିକ ନ ଭାବିକି ହାଲକାରେ ନିଅନ୍ତୁ, ଇଗ୍ନୋର କରନ୍ତୁ, ସବୁ କଥାକୁ ପୁରା ହାଲକାରେ ନିଅନ୍ତୁ। ଠିକ୍ ଅଛି? ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଖୁସିରେ ରହିପାରିବେ। ଠିକ୍ ଅଛି? ନେକ୍ସଟ ଆସନ୍ତୁ ଜାଣିବା। ନେକ୍ସଟ ଟିପ୍ସଟି ହେଉଛି, ଆପଣ ପ୍ରତିଦିନ ସକାଳେ ଯେତେବେଳେ ବି ଉଠିବେ, ମର୍ଣ୍ଣିଂରୁ ଉଠିବା ପରେ ସବୁବେଳେ ମୁହଁରେ ହସ ରଖନ୍ତୁ। ପ୍ରଥମେ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିକି ପ୍ରଣାମ କରିକି ତାପରେ ସ୍ମାଇଲ୍ ଗୋଟେ କରନ୍ତୁ। ଆଉ ଶୋଇବା ପୂର୍ବରୁ ମଧ୍ୟ ଆପଣଙ୍କର ମୁହଁରେ ଯେମିତି ସ୍ମାଇଲ୍ ଥିବ, ସେମିତି ହିଁ ଆପଣମାନେ ଡେଲି ଅଭ୍ୟାସ କରନ୍ତୁ। ଏମିତି ଆପଣମାନେ 10ରୁ 12 ଦିନ କରିବା ପରେ ଦେଖିବେ, ଆପଣ ସବୁବେଳେ ଏଇ ଅଭ୍ୟାସ ଆପଣ କରିବାରେ ଲାଗିବେ ଏବଂ ସବୁବେଳେ ଆପଣମାନେ ମଧ୍ୟ ବହୁତ ଖୁସିରେ ରହିବେ। ତା ସହିତ ଆପଣମାନେ ଯଦି ପାରିବେ, ଅନ୍ୟମାନଙ୍କର ଯଦି କେହି ଦୁଃଖରେ ଥିବ, କେହି କିଛି କାନ୍ଦୁଥିବ, କିଛି ମନ ଦୁଃଖ କାହାର ଅଛି, ଯଦି ଆପଣମାନେ ଚାହିଁବେ ସେମାନଙ୍କୁ ଯଦି ହସେଇ ପାରିବେ, ତାହେଲେ ମଧ୍ୟ ଆପଣମାନେ ନିଶ୍ଚୟ ଭାବରେ ସବୁବେଳେ ଖୁସିରେ ରହିପାରିବେ। ଏଇ ଯଦି ଟିପ୍ସ ଗୁଡ଼ିକ ମୁଁ ଯାହା ବି କିଛି ସେୟାର କଲି, ମୁଁ ନିଜେ ଲାଇଫ୍ରେ ମୁଁ ମାନେ ମୁଁ ଆପ୍ଲାଏ କରିସାରିଛି, ସେସବୁକୁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ଏ ଟିପ୍ସଟି ଗୁଡ଼ିକ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନେ ଯିଏ ବି ଅଛନ୍ତି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓ ବିଷୟରେ ଜାଣିପାରିବେ। ତା ସହିତ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.